Hi friends, welcome back to my YouTube channel. ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖରାରେ ଆମେ ଏବେ ବାହାରି ପଡ଼ିଲୁ ବରୀ ଯିବା ପାଇଁ, କାହିଁକିନା ସେଠି ଜାଣିଥିବେ ଆପଣମାନେ, ବରୀରେ ସାଇବାବାଙ୍କର ମନ୍ଦିର ଅଛି। ଆଉ ଯେହେତୁ ଆମ ଘରକୁ ଆସିଛି, ମୁଁ କହିଲି ଯାଉଛି ଟିକେ ଯିବି, କାହିଁକିନା ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ ବାହାରିଥିଲେ ଯିବା ପାଇଁ। ମୁଁ କହିଲି ମୁଁ ବି ଦେଖିଲେ ଟିକେ ଯିବି। ଆଉ ଏବେ ଆସିକି ଦେଖନ୍ତୁ, ଆମେ ଫ୍ରେଣ୍ଡସ୍ ପହଞ୍ଚିଗଲୁ। ମୋ ଝିଅ ବି ଆସିଛି ଏତେ ଖରାରେ। ଆଉ ଦେଖନ୍ତୁ ତା ବାହାର ଦୃଶ୍ୟ ଏବେ କେମିତି। ଚାଲନ୍ତୁ, ଏବେ ଗାଡ଼ି ଏଠି ପାର୍କିଂ କରିକି ତାର ଭିତରକୁ ଗଲେ ମୁଁ ଆପଣମାନଙ୍କୁ ସବୁ ଭିତରେ କେମିତି କ'ଣ ଡେକୋରେଟ୍ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଆସି ପହଞ୍ଚିଲା ପରେ ଆମେ ଆଜି ଜାଣିଲୁ ଯେ ସାଇବାବାଙ୍କର ବାର୍ଷିକ ଉତ୍ସବ ଚାଲିଛି। ସେଥିଲାଗି ପୁରା ଟୋଟାଲ୍ ଏଣ୍ଟାୟାର ପୁରା ସଜା ହେଇଛି ବାହାର ଭିତରେ ପୁରା। ଏଠି ମୋ ଝିଅ ଶୋଇପଡ଼ିଛି ଏବେ ଗାଡ଼ିରେ ପୁରା ହାୱା ବାଜିକି, ଆଉ ତା ମଉସା ସାଙ୍ଗରେ ଏଠି ଶୋଇଛି। ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିଲାଗି ଯଦି ଅଳ୍ପ କିଛି ହେଇପାରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଠି ବାହାରେ କେତେ ସୁନ୍ଦର ଦେଖାହେଉଛି ପୁରା। ଆଉ ଏତେ ଜୋର ତାତିଛି ଯେ ଜମା ପାହାଚରେ ଚାଲି ହେଉନି। ଆଉ ଏପଟେ ଜଗନ୍ନାଥ ଠାକୁର ଅଛନ୍ତି। ପୁରା ଏତେ ସୁନ୍ଦର ହେଇଛି, ମାନେ ଠାକୁରଙ୍କ ଇଏ କହିବାର କଥା ନାହିଁ। ଆଉ ଚାଲନ୍ତୁ ଭିତରକୁ ଯିବା। ତା ଭିତରେ କ'ଣ ହେଉଛି ଆପଣମାନଙ୍କୁ ଯଦି ଅଳ୍ପ ହେଇପାରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେତିକି ହେଇପାରିଥିଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଖିଲି। ତାପରେ ଏଠି ବାର୍ଷିକ ଉତ୍ସବ ଯେହେତୁ ଚାଲିଛି ସାଇବାବାଙ୍କର, ସେଥିଲାଗି ଟିକେ ଖାଇବା ହେଇଥିଲା। ଆମେ ଟିକେ ଟିକେ ଖାଇଦେଇକି ତାପରେ ଯିବା। ଆଉ ଏଠି ଏବେ ଖାଇସାରିକି ଆମେ ଏବେ ଟିକେ ବସିଛୁ। ତ ମାଉସୀ ପାଖରେ ଏଇଠି ଝିଅ ଅଛି। ଆଉ ଏବେ ତ ଆମର ବୁଲାବୁଲି ସରିଲା। ଏଇ ଖରାରେ ଟାଇମ୍ ଆସିଗଲାଣି 3ଟା। ଆଉ ଏଇ ଖରାରେ ଆମେ ବାହାରି ଯିବୁ ଘରକୁ ଯିବା ପାଇଁ। ଏଠି ବସି ଟିକେ ଖାଇ ଟିକେ ରେଷ୍ଟ କରୁଛୁ। ରେଷ୍ଟ କରିସାରିଲା ପରେ ଖରେ ଖରେ ଘରକୁ ଯିବା। ଆଉ କିନ୍ତୁ ଆମେ ଜାଣିନଥିଲୁ ଆଜି ଠାକୁରଙ୍କର ବାର୍ଷିକ ଅଛି। ଏମିତି ଯୋଗ ଠାକୁରଙ୍କୁ ଦେଖିଲି। ଯେଉଁ ମାନେ ଶାଶୁଘର ଥିଲାବେଳେ ଇଚ୍ଛା ଥିଲା, ଆସିକି ବାପ ଘରେ ଏଟା ପୂରଣ ହେଇଗଲା। ଖୁସି ଲାଗିଲା।
ଅମନ ଅମନ।
ଏମିତି।
ଅମନ, ଅମନ।
ପୁଅ ଗୁଡ଼ାକ, ପୁଅ ଗୁଡ଼ାକ ଖୋଲିବ। ଆଜ୍ଞା, ବୋଉ ଗୁଡ଼ାକ, ବୋଉ ଗୁଡ଼ାକ, ଧନ ଧନ, ବୋଉ ଗୁଡ଼ାକେ ଧନରେ। ତାହେଲେ ସେଥିରେ ଖେଳ ଚାଲିବନି, ଆଉ ଶୁଣିବନି।
ଦେଖିବୁ, ଗୋଟେ ପାର ପକେଇଦେବି। ହଁ, କାମୁଡ଼ିବାକୁ ଚିହ୍ନୁ ନା ମତେ କି କାମୁଡ଼ିବାକୁ?
ମାମୁର। ଏଇ ଏଇ ଏଇ।
ଖାଇଦିନ କାମ ଦେଖିବୁ ନା, ଆସିବ ଆଉ ଥରେ, ଆଉ ଥରେ ଆସିବ, ଆଉ ଥରେ ଆଇଲି, ଆଉ ଥରେ ଆଇଲି। ଏଇ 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 ଏଇଠିକା।
ସେ ପା ଲୋକ ନେଇକି
ଏଇ ମାଉ, ମାଉ ଦେଖେ, ମାଉ ଦେଖେ।
ମାଉସୀ କନା, ମାଉସୀ କନା, ମାଉସୀ କନା।
ମାଉ।
ମାଉ ସି କନା, ସି କେମିତି ହଉଛି ଦେଖ, ସି କନା।
ମାଉ ଅନା।
ସିଏ ଧରିଦେଲା, ହେଟା ଧରି କହିଥା ଏଇଠି କହିଛି ବେ। ସେଟା ନେଇ, ସେଟା ନେଇ ଆସି ତାକୁ ସତ କହ। ଧନ, କଣ ଖୋଲିବେ? ଧନ, ଡାକେନି, ପୁଅ ଖୋଲିବେ। ଧନ, ପୁଅ ଗୁଡାକ ଖୋଲିବେ। ପୁଅ ଗୁଡାକ କହ, ପୁଅ ଖୋଲ, ଡାକେ, କହ ଏ ପୁଅ, କହ ଏ ପୁଅ ନେଇବ କଣ?
ନେଇଯା, ଆହୁରି ଅଛି ବା।
ଆଉ ଆହୁରି ଅଛି। ଏଡ଼େ ବଦମାସ ମୋ ଝିଅ ହବ।
ବୋଉ କଣ କରୁଥିଲା?
ଓ ଚା କରୁଥିଲା, ସବୁ ନେଇ ପଳେଇଲା। କିଛି କହୁନି ଲୋ, ପଳଉଛି। ଆଉ ସିଲି ସିଲି ବଲ୍ ବଲ୍ ଆଣିଲା।
ଗୋଡରେ ଗୋଡ଼ ଛେଚିବ, ସାଇଜ ହେଇଯିବ, କେତେ ରଙ୍ଗ ଛାଡ଼ିଯିବ।
ଆସେ।
ଭଲ ଭଲ ଛାଟିକି ଫୋପାଡ଼ିଲା। ଏଇ।
ଏଇ ଧର, ବାବା ପାଟି କରିବେ, ବାବା ପାଟି କରି ଆସିଲେ।
ଚାଲ ଚାଲ।
ଯେତେବେଳେ ଆଇଲେ ସେତିକିବେଳେ ଆମେ ବାହାରିକି ଯାଇଥିଲେ ସେ ମନ୍ଦିରକୁ, ଠିକ୍ ହେଇଥାନ୍ତା।
ଏଇ ଏଇ।
ସନ୍ଧ୍ୟାବେଳେ ଲାଇଟ୍ ଇଏ ସବୁ ଦେଖିକି ଆସିଥାନ୍ତେ।
ଯା ତ ବୋଉ ଯା। ହଁ, ଯା। ମୁଁ ଖୋଲି ପାରିବିନି ଆଉ। ନା ନା, ହବନି ଆଉ। ବଦମାସ ନୁହଁ ସେ ଛୁଆଟା।
ବହୁତ ବଦମାସ ନା ସେ ନିଜେ।
ଆଜ୍ଞା, ନା ନା ନା, ହବନି ଆଉ। ଆଜ୍ଞା, ନା। ନା।
ଧନ, ସେ ଖୋଲୁ ନାହିଁ, ଡାକୁନୁ। ସି ଡାକ, ସି ଡାକ, ଖୋଲିବ ସି।
ହଁ, I ଏ ଦ୍ରୁତ ଛିଡା ହେଇଛି ଏଇଠି ରହ। ଏଇ ଦେଖ ଦେଖ, ଅମନ ଆଇଲା, ଦେଖ। ଏଇ ଦେଖ, ପୁଅ ଆଇଲା। ଛାଡ଼, ପୁଅକୁ ଭିତରକୁ କାଢ ଆଣ।
ଏଠି ମୋ ଝିଅ ଏବେ ତରଭୁଜ ଖାଉଛି, କିନ୍ତୁ ମୁଁ ତରଭୁଜ ଖାଏନା, କିନ୍ତୁ ମୋ ଝିଅ ତରଭୁଜ ଖାଉଛି। ମୋ ମାମା ନ ଖାଇଲେ କ'ଣ ହେଲା, ଝିଅ ତ ଖାଉଛି। ଆଉ ଚୋପା କାଇଁ ଖାଉଛି ସେ ବି ଦେଖ।
ମଞ୍ଜି ଆଡୁ ଖାଇପାରିବୁନି। ଦେ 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 ନା, ମୋ ତରଭୁଜ ଦେ। ଇଏ କଣ ବେ? ଇଏ କଣ, ମୋ ତରଭୁଜ ଦେ।
ଦେଇଦେ ମାଇକୁ, ଦେଇଦେ ମାଇକୁ, ଦେଇଦେ।
ଦେ ମୋ ତରଭୁଜଟା ଦେ। ଇଏ କି କଥା?
ଖା।
ଏମିତି ଧରି ଖାଏ, ଏମିତି ଏମିତି ଧର।
ହଁ, ସେମିତି ହାମ କର।